ହେ ସମସ୍ତଙ୍କୁ ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଆଜି ଆମେ ଓଡ଼ିଶାର ଜିକେ କେ ଆରମ୍ଭ କର୍ମା। ଆଉ ଓଡ଼ିଶାର ଜିକେ ରେ ମୁଖ୍ୟତଃ ଆମେ ସିମ୍ପଲ କ୍ଲାସିଫାଏ କର୍ମା ଓଡ଼ିଶାର ପଲିଟି, ଓଡ଼ିଶାର ଭୂଗୋଳ ବା ଜିଓଗ୍ରାଫି, ଓଡ଼ିଶାର ଇକୋନୋମି ବା ଓଡ଼ିଶାର ଅର୍ଥଶାସ୍ତ୍ର, ଓଡ଼ିଶାର ଇତିହାସ, ଓଡ଼ିଶାର ହିଷ୍ଟ୍ରି ବା ଓଡ଼ିଶାର କଲଚର। ତ ଆଜିର କ୍ଲାସରେ ମୁଖ୍ୟତଃ ଆମେ ଓଡ଼ିଶାର ଜିକେ କେ ଚାରଟା ପାର୍ଟରେ ଦେଖମା ପିଲେ। ଆଉ ଫାର୍ଷ୍ଟ ପାର୍ଟ ଆଜି ଏଣ୍ଟାୟାର ଓଡ଼ିଶାର ଭୂଗୋଳ କେ ଆମେ ଆଜିର କ୍ଲାସରେ କମ୍ପ୍ଲିଟ କର୍ମା। ଓଡ଼ିଶା ଭୂଗୋଳ ଯଦି ଆମେ ଯେତେବେଲେ ବି ଦେଖୁଛାଁ, ଭାରତର ପୂର୍ବ ଦିଗରେ Odisha is located. Odisha is located in the eastern part of what? India. North, south, east, west, right? ଆଜି ସେ ଓଡ଼ିଶା ବାବଦରେ ଆମେ ଦେଖମା, ଯାହାର ଏରିଆ କି ଓଡ଼ିଶା ଇଣ୍ଡିଆର 8th largest state. 28ଟା ରାଜ୍ୟ ଅଛେ ଓ କେନେ ଇଣ୍ଡିଆରେ, ଆଉ ଇଣ୍ଡିଆର 8 ନମ୍ବର, 8th largest state ହେଲା ଓଡ଼ିଶା ଏରିଆରେ, ରାଇଟ? ଯଦି ତାର ଏବସଲ୍ୟୁଟ ଆମେ ଏରିଆ ଦେଖମା, 1,55,707 କେନ୍ଥିରେ ପିଲେ? Square kilometre. Okay guys, ବା କିଲୋମିଟର ସ୍କୋୟାର ବି ଲେଖି ପାରବ। ତ ଓଡ଼ିଶା ହେଲା ଇଣ୍ଡିଆର 8th largest state ଏରିଆରେ, ଯିଏ କି ପାଖାପାଖି 1,55,707 ସ୍କୋୟାର କିଲୋମିଟର ଏରିଆ କଭର କରୁଛି। ଯଦି ଆମେ ଦେଖମା ପରସେଣ୍ଟେଜରେ, ଇଣ୍ଡିଆର ପାଖାପାଖି 5% ବା ଏକ୍ଜାକ୍ଟଲି 4.74% of area only ଓଡ଼ିଶାର ଖାଲି। କ୍ଲିୟର ତ? ଆଉ ଯଦି ଆମେ ଓଡ଼ିଶାକେ ଦେଖମା, ୱିଦିନ ଓଡ଼ିଶା କେତେଟା ଡିଷ୍ଟ୍ରିକ୍ଟ ଅଛି କି ପିଲେ? 30ଟା ଡିଷ୍ଟ୍ରିକ୍ଟ। ଆଉ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଲା ଏରିଆରେ କେନ୍ଟା? ମୟୂରଭଞ୍ଜ। What is that? Mayurbhanj. ଆଉ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଏରିଆରେ କେନ୍ଟା ପିଲେ? ଜଗତସିଂହପୁର। Which one? Jagatsinghpur. Clear ତ ଗାଇଜ? ଓଡ଼ିଶା ଯେନ୍ତା ଆମେ ଦେଖମା, ଦେଖ ପିଲେ, ଭାରତକେ ଯଦି ଦେଖମା, ରାଇଟ, ଏଠାନେ ଓଡ଼ିଶା ଅଛେ। ତ ଓଡ଼ିଶାଟା ଇଷ୍ଟ ପାର୍ଟରେ ଅଛେ ଫାର୍ଷ୍ଟ ପହଲା, କାରଣ ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, ତ ଇଷ୍ଟ ପାର୍ଟରେ ଅଛେ। ଆଉ ଇଣ୍ଡିଆର ମନେ ପକ, ଇଣ୍ଡିଆର ନଅଟା ରାଜ୍ୟ ପାଖେ ଯାହାକି ସମୁଦ୍ର କୂଳିଆ ଅଞ୍ଚଳ ଅଛେ ବା କୋଷ୍ଟାଲ ଲାଇନ ଅଛେ, ଇଆଡ଼େ ବେ ଅଫ ବେଙ୍ଗଲ, ଇଆଡ଼େ ଆରବିଆନ ସି, ଇଆଡ଼େ ଇଣ୍ଡିଆନ ଓସେନ, ଆଉ Odisha is one of them. ଓଡ଼ିଶାର ମାନେ ଓଡ଼ିଶାର ଇଷ୍ଟର୍ନ ପାର୍ଟରେ କୋଷ୍ଟ ଲାଇନ ଅଛେ, ସମୁଦ୍ର ତଟ, ଯେନ୍ଟା କି ଯାହାର ଲେନ୍ଥ, ଲମ୍ବ କେତେ? 485 କିଲୋମିଟର। କେତେଟା ଜାଗାରେ ଲେଖା ହେଇଥିସି ପିଲେ, 480 ଟୁ 485 କିଲୋମିଟର। ତା ମାନେ Odisha shares a long coastline of around 485 kilometer. Clear? ଆଉ ଯଦି ତାର ଚାରି ସାଇଡ କେ ଦେଖମା, ତା ମାନେ ଓଡ଼ିଶାର ଇଷ୍ଟର୍ନ ପାର୍ଟରେ କୋଷ୍ଟ ଲାଇନ ଅଛେ, ନର୍ଦର୍ନ ପାର୍ଟରେ ଗୋଟେ ଷ୍ଟେଟ ଅଛେ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଆଣ୍ଡ ଝାରଖଣ୍ଡ। ଆଉ ୱେଷ୍ଟ ପାର୍ଟରେ କେନ୍ଟା ଅଛେ? ଛତିଶଗଡ଼। ଓକେ ଗାଇଜ, ଆମେ ୱେଷ୍ଟର୍ନ ଓଡ଼ିଶାରେ ରହୁଛା ନା, ତ ୱେଷ୍ଟର୍ନ ଓଡ଼ିଶା ପାଖେ କେନ୍ଟା? ଛତିଶଗଡ଼, right? And next one is the Andhra Pradesh. ତ Odisha is bounded by four number of state, that is West Bengal, Jharkhand, Chhattisgarh and Andhra Pradesh, and a long coastline of 485 kilometer. Clear? କେବେ ବି ସେ ଭୁଲ ନାଇଁ କରବ। ବହୁତ ଜାଗାରେ ତେଲେଙ୍ଗାନା ଲେଖା ହେଇଥିସି, ବଟ ଓଡ଼ିଶାର ବର୍ଡର ତେଲେଙ୍ଗାନା ସହିତ କେବେ ନଥିଲା। ଓକେ, ବା ଏବେ ତ ନାହିଁ, ରାଇଟ? କ୍ଲିୟର? ତ how many states share the border with Odisha? Four states. କେନ୍ କେନ୍ଟା ପିଲେ? ୱେଷ୍ଟ ବେଙ୍ଗଲ, ଝାରଖଣ୍ଡ, ଛତିଶଗଡ଼ and Andhra Pradesh. ଲେଖି ନବ। କେତେ କୋଷ୍ଟ ଲାଇନ? 485। କ୍ଲିୟର? ଆଉ ଓଡ଼ିଶାର ଲାଟିଚ୍ୟୁଡ କେତେରୁ କେତେ ତକ ବିସ୍ତୃତ? ଓଡ଼ିଶାର ଲାଟିଚ୍ୟୁଡ ଇଟା କେତେ? 17 ଡିଗ୍ରୀ ନର୍ଥ ରୁ 22 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ। ଆଉ ଲଙ୍ଗିଚ୍ୟୁଡ ଟା 81 ଡିଗ୍ରୀ ରୁ 87 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡ। ଏଠାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଟେ ଜାନବାର ଅଛେ ପିଲେ। ଦେଖ, 17 ରୁ 22 ଆଉ ଟ୍ରପିକ ଅଫ କ୍ୟାନ୍ସର କେତେ ଥିଲା? 23 degree half. And Tropic of Cancer do not pass through Odisha. Tropic of Cancer ଅଲଗା ଆଠଟା ଷ୍ଟେଟରେ ପାସ୍ ହେସି ସିନା, କିନ୍ତୁ ଓଡ଼ିଶାର ପାସ୍ ନାଇଁ ହୁଏ। କିନ୍ତୁ ଲଙ୍ଗିଚ୍ୟୁଡର ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗିଚ୍ୟୁଡ ହେଲା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ, ଯେନ୍ଟା 82 ହାଫ। ଆଉ ଦେଖ, ଓଡ଼ିଶାର ଲଙ୍ଗିଚ୍ୟୁଡ କେତେ? 81 ରୁ 87 ରେ ଯାଉଛେ। ତା ମାନେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ଓଡ଼ିଶାର ପାସ୍ କରୁଛେ। ଓଡ଼ିଶାକେ ଛାଡ଼ିଦେଲା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ଇଣ୍ଡିଆର ପାଞ୍ଚଟା ଷ୍ଟେଟରେ ପାସ୍ କରୁଛେ। ଉପରେ ଉତ୍ତରପ୍ରଦେଶ, ତଲେ ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, 1, 2, 3, ତାପରେ ହେଲା ଆମର ଓଡ଼ିଶା। ଆମର ଓଡ଼ିଶାର ନବରଙ୍ଗପୁର ହଉ, ନୂଆପଡ଼ା ହଉ, କୋରାପୁଟ ହଉ, ସେ ଡିଷ୍ଟ୍ରିକ୍ଟ ମାନଙ୍କୁ ପାସ୍ କରୁଛେ ଆଣ୍ଡ ଆନ୍ଧ୍ରପ୍ରଦେଶ। କ୍ଲିୟର? ଏ ପ୍ରଶ୍ନ ଆସବା, ଟ୍ରପିକ ଅଫ କ୍ୟାନ୍ସର ପାସ୍ କରୁଛେ କାଁ ଓଡ଼ିଶାରେ? ନାଇଁ। ପ୍ରଶ୍ନ ଆସବା, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ପାସ୍ କରୁଛେ? ୟେସ୍। କ୍ଲିୟର? ତାରପରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖମା ପିଲେ। ତ ଆମେ ଦେଖୁଛା ଓଡ଼ିଶାକେ, ଓଡ଼ିଶାର ଯଦି ଭୂଗୋଳ ଦେଖମା, ତାର ଲୋକେସନ ବୁଝିଗଲା କେନ୍ ଜାଗାରେ ଅଛେ, ଇଷ୍ଟ ପାର୍ଟରେ ଅଛେ, ଆଉ କେତେ ଲାଟିଚ୍ୟୁଡ ରୁ କେତେ, କେତେ ଲଙ୍ଗିଚ୍ୟୁଡ ରୁ କେତେ, ତାର ସାଇଡରେ ବି କିଏ ଅଛେ। ବଟ ଆମକୁ ବୁଝବାର ଅଛେ ଓଡ଼ିଶାର ଭୂଗୋଳ କାଣା। ଯେନ୍ତା ଆମର ଭାରତରେ ଉପରେ ହିମାଲୟ ମାଉଣ୍ଟେନ ରହେଲା ନର୍ଥରେ, ୱେଷ୍ଟରେ ଡେଜର୍ଟ ରହେଲା, ସାଉଥରେ କୋଷ୍ଟ ଲାଇନ ଆଉ ପ୍ଲେଟ୍ୟୁଜ ରହେଲା, ମଝିରେ ପ୍ଲେନ ରିଜିୟନ ରହେଲା, ଇଷ୍ଟରେ ହିଲି ରିଜିୟନ୍ସ ରହେଲା। ଓଡ଼ିଶାର ଭୂଗୋଳ କାଣା? ଓଡ଼ିଶାର ଭୂଗୋଳକେ ଆମେ ଚାର ଭାଗରେ, ଚାରଟା ଭାଗରେ ଆମେ ଡିଭାଇଡ କରି ପାରମା। ସିମ୍ପଲ, ଚାରଟା ଭାଗ କାଣା? ପହଲା ତ କୋଷ୍ଟାଲ ରିଜିୟନ ପିଲେ, ଏକ ଫାର୍ଷ୍ଟ ପାର୍ଟ ବୁଝୁଛ, ସମୁଦ୍ର ତଟିଆ ଅଞ୍ଚଳ। ଦ୍ୱିତୀୟ ହେଲା ଉପରେ ଓଡ଼ିଶାର ଅପର ପାର୍ଟରେ ନର୍ଦର୍ନ ପ୍ଲେଟ୍ୟୁ ରିଜିୟନ୍ସ କୁହାଯାଉଛି। ବଟ କାଣା କୁହାଯାଉଛି? ନର୍ଦର୍ନ ପ୍ଲେଟ୍ୟୁ ରିଜିୟନ୍ସ ବା ଛୋଟା ନାଗପୁରର ପ୍ଲେଟ୍ୟୁ ଯେନ୍ଟା। ଏକ କୋଷ୍ଟାଲ ରିଜିୟନ, ସେକେଣ୍ଡଟା ହେଲା ନର୍ଦର୍ନ ପ୍ଲେଟ୍ୟୁ ରିଜିୟନ୍ସ, ଏ ଥାର୍ଡଟା କିଟା ସେଣ୍ଟ୍ରାଲ ଟେବୁଲ ଲ୍ୟାଣ୍ଡ ବି କୁହାଯାଉଛି ବା ପ୍ଲେନ ରିଜିୟନ୍ସ ବି କୁହାଯାଉଛି, ମହାନଦୀ ପ୍ଲେନ ରିଜିୟନ୍ସ ବି କୁହାଯାଉଛି। ଆଉ ଫୋର୍ଥଟା ହେଲା ସାଉଥରେ, ଯେନ୍ଟା କି ଇଷ୍ଟର୍ନ ଘାଟର ପାର୍ଟ ହେ ବା ତାହାକେ ହିଲି ରିଜିୟନ୍ସ କୁହାଯାଉଛି। କ୍ଲିୟର? ତ ଓଡ଼ିଶାର ଭୂଗୋଳକେ ମୁଖ୍ୟତଃ ଚାରଟା ଭାଗରେ କ୍ଲାସିଫାଏ କରୁଛେ। ଫାର୍ଷ୍ଟ ଭାଗଟା ହେଲା କୋଷ୍ଟାଲ ପ୍ଲେନ୍ସ। ଆଉ କୋଷ୍ଟାଲ ପ୍ଲେନଟା କେତେ ଲମ୍ବା? 485 କିଲୋମିଟର। ଆଉ ଟିକେ ଯଦି ଭିତରକେ ପଢମା, ଓଡ଼ିଶାର କୋଷ୍ଟାଲ ପ୍ଲେନ ଆମର ଓଡ଼ିଶାର ସାତଟା ଡିଷ୍ଟ୍ରିକ୍ଟ, କେତେଟା ଡିଷ୍ଟ୍ରିକ୍ଟ ସାଙ୍ଗେ ବର୍ଡର ସେୟାର କରୁଛେ ପିଲେ? ସେଭେନ ଡିଷ୍ଟ୍ରିକ୍ଟ। ଆଉ ସେଭେନ ଡିଷ୍ଟ୍ରିକ୍ଟ ବାବଦରେ ଜାନବାଟା ବହୁତ ହିଁ ଜରୁରୀ ହେ, ମେନଲି ଓଡ଼ିଶା ଷ୍ଟେଟ ଆର୍ମ ପୋଲିସ ଯେନ୍ ମାନେ ଏକ୍ଜାମ ଦଉଛ କି RI, ARI, କାରଣ ଆଗକେ ଯାଇକରି ସେଠାନୁ ମାନଙ୍କୁ କାମ କରବାକେ ପଡବା। ସାତଟା ଡିଷ୍ଟ୍ରିକ୍ଟ କାଣା ଟିକେ ମନେ ରଖମା, କେତେ ଇଜି ଦେଖ। ପୁରାପୁରି ବାଲେଶ୍ୱର କେନେ ପୁରା ଯେନ୍ତା ହିସାବରେ ଦେଖୁଥିବ, ମ୍ୟାପ ଦେଖବ ବୋଲେ ମନେ ରହିଯିବା। ୱେଷ୍ଟ ବେଙ୍ଗଲ ପାଖେ କେନ୍ଟା ଅଛେ? ବାଲେଶ୍ୱର। ବାଲେଶ୍ୱର କେନ୍ ଥିଲା ଫେମସ? ଚାନ୍ଦିପୁର ବିଚ୍। ବାଲେଶ୍ୱର ପରେ କାଣା? ଭଦ୍ରକ। ଭଦ୍ରକ କେନ୍ ଥିଲା ଫେମସ? ଧାମରା ପୋର୍ଟ। ବାଲେଶ୍ୱର ଗଲା, ଭଦ୍ରକ ଗଲା, ତାରପରେ ଆସବା କେନ୍ଦ୍ରାପଡ଼ା। And Kendrapara is well known for what? Baleswar, Bhadrak, Kendrapara is well known for Gahirmatha Sanctuary. ସବୁନୁ ଇମ୍ପୋର୍ଟାଣ୍ଟ ସେନର ଭିତରକନିକା, ଯାର ମ୍ୟାଙ୍ଗ୍ରୋଭ ଫରେଷ୍ଟ। ଥାର୍ଡ, ନେକ୍ସଟ ଆସମା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ତାପରେ ଜଗତସିଂହପୁର, ପାରାଦୀପ ପୋର୍ଟ। ଜଗତସିଂହପୁର ପରେ ପୁରୀ। ତାପରେ ମ୍ୟାପ ଦେଖମା ପିଲେ, ଜଗତସିଂହପୁର ପରେ କାଣା? ପୁରୀ, ତାରପରେ ଖୋର୍ଦ୍ଧା, ଆଉ ତାପରେ ଗଞ୍ଜାମ, ଯେନ୍ଟା କି ତିନିଟା ଯାକ ଚିଲିକା ଲେକ୍ ସେନେ ସ୍ପ୍ରେଡ ହେଇଛି। ତ ସାତଟା ଡିଷ୍ଟ୍ରିକ୍ଟ ସାଙ୍ଗେ ବର୍ଡର। ଯଦି ପ୍ରଶ୍ନ ଆସବା କେତେଟା ଡିଷ୍ଟ୍ରିକ୍ଟ ସାଙ୍ଗେ କୋଷ୍ଟ ଲାଇନ ଆମର ସମୁଦ୍ର ତଟ ସେୟାର କରୁଛେ, the answer will be seven district. Okay guys, next କାଣା ଟିକେ ଧ୍ୟାନ ଦେଇକି ଦେଖମା। ବାଲେଶ୍ୱର ବାବଦେ ବୁଝଲା, ଚାନ୍ଦିପୁର ବିଚ୍। ତାପରେ ହେ ପାଖେ ଅଛେ ହ୍ୱିଲର ଆଇଲାଣ୍ଡ ଗୁଟେ ଅଛେ, ଯେନ୍ଟା କି ପରେ ଇ ବାଲେଶ୍ୱରନୁ ଟିକେ ଦୂରେ ବେ ଅଫ ବେଙ୍ଗଲ ଇନେ ଅଛେ APJ Abdul Kalam ଆଇଲାଣ୍ଡ, ଜାଣିଥିବ ପିଲେ, ଯେନ୍ଟା କି ଆଣ୍ଟି ବ୍ୟାଲିଷ୍ଟିକ ମିସାଇଲ୍ସ ଟେଷ୍ଟ ହେସି ଇଣ୍ଡିଆର। ବାଲେଶ୍ୱର, ଭଦ୍ରକ, ଧାମରା ପୋର୍ଟ। ଓଡ଼ିଶାର କେତେଟା ପୋର୍ଟ ଅଛେ ପିଲେ? ଧାମରା ଯେ ମନେ ପଡଲା ମୁଇଁ କହୁଛେ, ଓଡ଼ିଶାର ତିନିଟା ପୋର୍ଟ ଅଛେ। ଆଉ ତିନିଟାରୁ ଗୁଟେ ସବୁନୁ ମେଜର ପୋର୍ଟ ହେଲା ସେଟା ପାରାଦୀପ, ଯେନ୍ଟା କି ଜଗତସିଂହପୁର। ଆଉ ଦୁଇଟା ପୋର୍ଟ ହେଲା, ଗୁଟେ ଧାମରା, ଯେନ୍ଟା କି ଭଦ୍ରକରେ ଅଛେ। କେନ୍ଟା ପିଲେ? ଧାମରା, ଲେଖି ନଉଥିବ, ଧାମରା, ଯେନ୍ଟା କି ଭଦ୍ରକରେ ଅଛେ। ଆଉ ଗୁଟେ ହେଲା ଗୋପାଳପୁର। କେନ୍ଟା ପିଲେ? ଗୋପାଳପୁର। କେନେ ଅଛେ? ଗଞ୍ଜାମ। ଓକେ, ତ ବାଲେଶ୍ୱର କ୍ଲିୟର, ଚାନ୍ଦିପୁର, ଭଦ୍ରକ, ଧାମରା ପୋର୍ଟ କ୍ଲିୟର, କେନ୍ଦ୍ରାପଡ଼ା ଭିତରକନିକା।
ଭିତରକନିକା ଗୁଟେ ନ୍ୟାସନାଲ ପାର୍କ ଆଏ, ଗୁଟେ ବାୟୋସ୍ଫିୟର ରିଜର୍ଭ ତ ନୁହେଁ ସେ, ନ୍ୟାସନାଲ ପାର୍କ ଆଏ, ଗୁଟେ ୱାଇଲ୍ଡ ଲାଇଫ ସାଙ୍କଚୁଆରୀ ଆଏ, ଗୁଟେ ମେରାଇନ ସାଙ୍କଚୁଆରୀ ଆଏ, ଆଉ ଇଣ୍ଡିଆର second highest mangrove forest. Clear ତ? ଲେଖିଦିଅ। ତାପରେ ଆସମା, ବାଲେଶ୍ୱର ଗଲା, ଭଦ୍ରକ ଗଲା, କେନ୍ଦ୍ରାପଡ଼ା ଗଲା, ନେକ୍ସଟ ହେଲା ଜଗତସିଂହପୁର, ପାରାଦୀପ ସରିଛେ। ଆଉ ଏସିଆର ସବୁଠୁ ଲାର୍ଜେଷ୍ଟ ଲେକ୍, ହ୍ରଦ, ସଲ୍ଟ ୱାଟର ଲେକ୍ ମେନଲି, ବା ଲାର୍ଜେଷ୍ଟ ଲେଗୁନ ବି କୁହାଯାଏସି, ସେଟା କେନ୍ଟା? ଚିଲିକା। ଆଉ ଚିଲିକା କେନେ ଅଛେ? ଏନ୍ତା ଜାଗାରେ ଅଛେ। ଇନେ ଅଛେ ପୁରୀ ସାଇଡରେ, ଇଆଡ଼େ ଅଛେ ଖୋର୍ଦ୍ଧା, ଇଆଡ଼େ ଅଛେ ଗଞ୍ଜାମ। କ୍ଲିୟର? ଓଡ଼ିଶାର ଭୂଗୋଳକେ ବୁଝୁଛ ନା ପିଲେ? ଏନେ ମାରାଥନ, ଇଟା ମାରାଥନ ସାରିଦମା ଜିନିଷଟା, ଖେଲ ଖତମ କରିଦମା। ତ ଓଡ଼ିଶାର କୋଷ୍ଟ ଲାଇନ କ୍ଲିୟର, ସମୁଦ୍ର, ତାରପରେ ଉପରେ କାଣା ଅଛେ? ଓଡ଼ିଶାର ଉପରେ ଟେବୁଲ ଲ୍ୟାଣ୍ଡ ଅଛେ, ବା ସରି, ପ୍ଲେଟ୍ୟୁ ରିଜନ୍ସ। ଆଉ plateau is known for what? Mainly mineral resource, ଖଣିଜ ପଦାର୍ଥ। ଆଉ ଇଣ୍ଡିଆରେ ଯେତେ ବି ଷ୍ଟେଟ ଅଛେ, ସବୁ ଷ୍ଟେଟର କିଛି ନା କିଛି ୟୁନିକନେସ୍ ଅଛେ। ଆଉ ଆମର ରାଜ୍ୟ ଓଡ଼ିଶା, ଆଗରୁ କୁହାଯାଉଥିଲା Odisha is rich in, ମାନେ Odisha is rich but Odisha's peoples are poor. But ଆଜିର ଦିନରେ ସେଟା ନୁହେଁ ସେ। ଆଗରୁ ଖାଲି ମିନେରାଲ ରିସୋର୍ସ ଥିଲା, ବଟ୍ ଆଜିର ଦିନରେ ଖାଲି ମିନେରାଲ ରିସୋର୍ସ ନାହିଁ, ଆମେ ସେ ମିନେରାଲ ରିସୋର୍ସର ଏକ୍ସପୋର୍ଟର ବି। ଖାଲି ଆଇରନ୍ ଓର୍ ନାଇଁ ନ, ଆମେ ଆଜିର ଦିନରେ ଆଇରନ୍ ଓର୍ ଗୋଟେ ମେଜର ଏକ୍ସପୋର୍ଟର ଆଏ। ତ ଆଗକେ ଦେଖମା, ଇ ଛୋଟା ନାଗପୁର ପ୍ଲେଟ୍ୟୁ ଏନ୍ତା ଅଛେ, ଓଡ଼ିଶାର ଇ ପାର୍ଟରେ ମେନଲି ଆମେ ହେଥିଲାଗି ନର୍ଦର୍ନ ପ୍ଲେଟ୍ୟୁ କହୁଛାଁ। ଆଉ ଓଡ଼ିଶାର 96% କେତେ ପିଲେ? ମାନେ ଇଣ୍ଡିଆର ଆବସୋଲ୍ୟୁଟ, ଇଣ୍ଡିଆର ଖାଲି 96% କ୍ରୋମାଇଟ ଖାଲି ଓଡ଼ିଶାର ଅଛେ। ନିକେଲ ବି 90% ରୁ ବି ଅଧିକା ଖାଲି ଓଡ଼ିଶାର ଅଛେ। କ୍ରୋମାଇଟ ହେଲା, ନିକେଲ ହେଲା, ବକ୍ସାଇଟ 53%। କ୍ଲିୟର? ମାନେ କ୍ରୋମାଇଟ ହଉ, ନିକେଲ ହଉ, ବକ୍ସାଇଟ ହଉ, ଆଇରନ୍ ଓର୍ ହଉ, କୋଲ ହଉ, ଇ ସବୁଥିରେ ଓଡ଼ିଶା ଏକ ନମ୍ବର। କ୍ଲିୟର ତ? ମାନେ କେନେ ମିନେରାଲ ଡିପୋଜିଟରେ। ତା ମାନେ Odisha is rich in mineral resource. ତମକୁ ଦେଖବାକେ ପଡବା ଇ ପର୍ଟିକୁଲାର ମିନେରାଲ ରିସୋର୍ସ ଫେର କେନ୍ ଜାଗାରେ ଦେଖା ଯାଉଛେ। ସୁକିନ୍ଦା ଭ୍ୟାଲି, ଯେନ୍ତା ବକ୍ସାଇଟ ହେଲା ଖାଲି କୋରାପୁଟ ରାୟଗଡ଼ାରେ ବେଶୀ ଦେଖା ଯାଏସି। ପୁରା ଭଲସେ ଲେଖବ ଗୁଟେ ଗୁଟେ କେନ୍ ଜାଗାରେ ଆଭେଲେବଲ ଅଛେ। This is your task. Okay guys, ତ କୋଷ୍ଟାଲ ଏରିଆ ସରଲା, ତାପରେ ପ୍ଲେଟ୍ୟୁ ରିଜନ୍ସ ସରଲା, ତାପରେ ଆମେ ଦେଖମା ପ୍ଲେନ ରିଜନ୍ସ ବା ଟେବୁଲ ଲ୍ୟାଣ୍ଡ। ପ୍ଲେନ ରିଜନ୍ସ କାଣା? ପ୍ଲେନ ରିଜନ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଟା କି ଓଡ଼ିଶାରେ ବହୁତ ସାରା ନଦୀ ଅଛେ ପିଲେ। ଓଡ଼ିଶାରେ କାଣା ବହୁତ ସାରା ନଦୀ ଅଛେ। ତ ଦେଖମା ଓଡ଼ିଶାର ନଦୀ ଭିତରୁ ଇମ୍ପୋର୍ଟାଣ୍ଟ ନଦୀ ମାନେ କାଣା। ସରି ଗାଇସ୍, ଓଡ଼ିଶାରେ 11ଟା ମୁଖ୍ୟ ନଦୀ ଅଛି। କେତେଟା ମୁଖ୍ୟ ନଦୀ ଅଛି? 11 major rivers are there. ପହଲା, ସେ ନଦୀ ମାନଙ୍କର ଭିତରେ ସବୁନୁ ଲମ୍ବା, ଲାର୍ଜେଷ୍ଟ ଆଉ ଲଙ୍ଗେଷ୍ଟ ରିଭର ହେଲା ମହାନଦୀ। ଲାର୍ଜେଷ୍ଟ ଆଉ ଲଙ୍ଗେଷ୍ଟ ରିଭର ହେଲା କାଣା? ମହାନଦୀ। ଓଡ଼ିଶାର 42%, ମାନେ ଓଡ଼ିଶାରେ ଯେତେ ଜାଗା ଅଛେ ତାର 42% ଓନ୍ଲି ଖାଲି ମହାନଦୀର। ଆଉ ସେକେଣ୍ଡ ଲାର୍ଜେଷ୍ଟ ରିଭର୍ସ ହେଲା ବ୍ରାହ୍ମଣୀ। କ୍ଲିୟର ତ ପିଲେ? ଆଉ ସବୁନୁ ସ୍ମଲେଷ୍ଟ ରିଭର ଆମର ଓଡ଼ିଶାର ହେଲା ବାହୁଡ଼ା। ପ୍ରଶ୍ନ ଆସିପାରେ, ସ୍ମଲେଷ୍ଟ ରିଭର କାଣା, ଲାର୍ଜେଷ୍ଟ ରିଭର କାଣା? ମହାନଦୀ। ସେକେଣ୍ଡ ଲାର୍ଜେଷ୍ଟ କାଣା? ବ୍ରାହ୍ମଣୀ। ସ୍ମଲେଷ୍ଟ କାଣା? ବାହୁଡ଼ା। ଓକେ। ଓଡ଼ିଶାକେ ଇଟା ବି କୁହାଯାଏସି, Odisha is also known as land of ଜାଗା, ଲ୍ୟାଣ୍ଡ ଅଫ ହେକ୍ସାଇକ୍ ଡେଲ୍ଟା। କାଣା କୁହାଯାଏସି ପିଲେ? ହେକ୍ସାଇକ୍ ଡେଲ୍ଟା। ତା ମାନେ ଓଡ଼ିଶାର ନଦୀ ମାନେ ଡେଲ୍ଟା ଫର୍ମେସନ୍ସ କରସନ୍, ଛଅଟା ମୁଖ୍ୟ ନଦୀ। ଓକେ, ସେଥିରୁ କୁହାଯାଏସି ସେ ଛଅଟା ନଦୀ କାଣା କାଣା। ନୋ ଡାଉଟ ଗୁଟେ ନଦୀ they do not form delta, but ତାକେ କୁହାଯାଏସି। ସେ ଛଅଟା ନଦୀ କାଣା? ଉପରେ ଅଛେ ପିଲେ ସୁବର୍ଣ୍ଣରେଖା। ଯଦି ଆମେ ଓଡ଼ିଶାକେ ଦେଖମା, ମୁଇଁ ମ୍ୟାପରେ ପଛେ ଦେଖମି, ଇନେ ସୁବର୍ଣ୍ଣରେଖା ଅଛେ, ତାପରେ ବ୍ରାହ୍ମଣୀ, ତାପରେ ବୈତରଣୀ। ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଲଙ୍ଗ, ତାପରେ ମହାନଦୀ, ତାପରେ ଋଷିକୁଲ୍ୟା। କ୍ଲିୟର ନା? ଇ ଛଅଟା ନଦୀକେ କୁହାଯାଏସି ଲ୍ୟାଣ୍ଡ ଅଫ ହେକ୍ସାଇକ୍ ଡେଲ୍ଟା।
ତାର ବାହାରେ ବି ଅଲଗା ନଦୀ ମାନେ ଅଛେ, ଯେନ୍ତା ବାହୁଡ଼ା, okay, and many other rivers are there, Indravati, ଏନ୍ତା କରି 11ଟା ମେଜର ରିଭର୍ସ କେନ୍ ଅଛେ? ଓଡ଼ିଶାରେ ଅଛେ। ଆଉ ଓଡ଼ିଶାରେ ମେଜର ୱାଟରଫଲ୍ସ କାଣା? ବରେହିପାନି। କେନ୍ ଅଛେ ପିଲେ ବରେହିପାନି? କହବ Joranda waterfalls and many important waterfalls are there in Odisha. Okay, ତ ଫାର୍ଷ୍ଟ ଓଡ଼ିଶା କେତେଟା ଭାଗରେ ଡିଭାଇଡ କଲା? ଚାର ଭାଗରେ। କୋଷ୍ଟାଲ ରିଜନ ସରିଲା, ପ୍ଲେଟ୍ୟୁ ରିଜନ ସରିଲା, ପ୍ଲେନ ରିଜନ ସରିଲା, ଲାଷ୍ଟ ହେଲା ଇଷ୍ଟର୍ନ ଘାଟ। ଇଆଡ଼େ ୱେଷ୍ଟର୍ନ ଘାଟ ଅଛେ, ଓକେ, ଇଆଡ଼େ ଇଷ୍ଟର୍ନ ଘାଟ ଅଛେ। ତ ଓଡ଼ିଶାର ସାଉଥ ପାର୍ଟରେ ଯେନ୍ କୋରାପୁଟ ହେଲା, ରାୟଗଡ଼ା ହେଲା, ଗଜପତି ହେଲା, ନବରଙ୍ଗପୁର ହେଲା, ମାଲକାନ, ଇ ସବୁରେ କାଣା ହିଲି ରିଜିୟନ ଅଛେ, ପାହାଡ଼ିଆ ଅଞ୍ଚଳ ଅଛେ, ଆଉ ପାହାଡ଼ଟା ଲାଗି ଲାଗି ଅଛେ। ଆଉ ଓଡ଼ିଶାରେ ମହେନ୍ଦ୍ରଗିରି ହେଲା, ଦେଓମାଲି ହେଲା, ଆର୍ ବହୁତ ସାରା ଇଟା ଅଛେ। ତ ଓଡ଼ିଶାରେ ଯେନ୍ ପାହାଡ଼ ମାନେ ଅଛେ, ସବୁନୁ ହାଇଏଷ୍ଟ ମାଉଣ୍ଟେନ ପିକ୍ ଯଦି କେନ୍ଟା, your answer will be Deomali. କାଣା ପିଲେ? ଦେଓମାଲି। ତ ଦେଓମାଲି ହେଲା ଓଡ଼ିଶାର ହାଇଏଷ୍ଟ ପିକ୍। ତାର ହାଇଟ୍ ଦେଖବାକେ ପଡବା। ଯେନ୍ତା ଇଣ୍ଡିଆର ହାଇଏଷ୍ଟ ପିକ୍ କେନ୍ଟା? K2, second highest peak Kanchenjunga. ହେନ୍ତା ୱେଷ୍ଟର୍ନ ଘାଟର ହାଇଏଷ୍ଟ ପିକ୍ କାଣା? ଆନାଇମୁଡ଼ି ଇନେ ଅଛେ, ଯାହାର ହାଇଟ୍ କି 2695 ମିଟର। ହେନ୍ତା ଇଷ୍ଟର୍ନ ଘାଟର ହାଇଏଷ୍ଟ ପିକ୍ ହେଲା କେନ୍ଟା ପିଲେ? ମହେନ୍ଦ୍ରଗିରି। କେନ୍ଟା କହବ ତମେ? ବଟ୍ ଓଡ଼ିଶାର ହାଇଏଷ୍ଟ ପିକ୍ ହେଲା ଦେଓମାଲି, ଜାଣିଥାଅ। ଆଉ ଯାହାର ହାଇଟ୍ କି 1672 ମିଟର, 1672 ମିଟର, ମାନେ ପାଖାପାଖି 1.5 କିଲୋମିଟର ବି ଅଧିକା। ଦେଓମାଲି କେନେ ଅଛେ? କେନେ ଅଛେ? କୋରାପୁଟ। ଆଉ ବହୁତ ସୁନ୍ଦର ଜାଗା ପିଲେ, it's a nature of beauty. ତ ଓଡ଼ିଶାର ହାଇଏଷ୍ଟ ପିକ୍ ବୁଝଲା, ସରି। ତ ଓଡ଼ିଶାର ଚାରଟା ଭାଗ ବୁଝଲା ପିଲେ। ଆଉ ଏଇ ଚାରଟା ଭାଗକେ ଓଡ଼ିଶାର ଏଗ୍ରୋ କ୍ଲାଇମେଟିକ ଜୋନ ବା ଏଗ୍ରିକଲଚର କେତେଟା ଜୋନ ଅଛେ? 10ଟା ଏଗ୍ରୋ କ୍ଲାଇମେଟିକ ଜୋନ ଅଛେ। କ୍ଲିୟର? ଯେନ୍ତା ଓଡ଼ିଶାର ଭୂଗୋଳକେ ଚାର ଭାଗରେ ଆମେ ଡିଭାଇଡ କରୁଛୁଁ, ଓଡ଼ିଶାର ହେନ୍ତା ଏରିଆ ବା ଚାଷ ଲାଗି କେତେଟା ଜୋନ କରାହେଇଛେ? 10ଟା ଜୋନ। ପ୍ରଶ୍ନ ଆସବା କେତେଟା, ତ your answer will be 10. ଓଡ଼ିଶାର କେନ୍ ପ୍ରକାର ସଏଲ ଅଧିକା ଦେଖାଯାଏସି? ରେଡ ସଏଲ ଦେଖାଯାଏସି। କ୍ଲିୟର ତ? ଓଡ଼ିଶାରେ କେନ୍ ପ୍ରକାର କ୍ଲାଇମେଟ ଦେଖାଯାଏସି? ଟ୍ରପିକାଲ କ୍ଲାଇମେଟ ଦେଖାଯାଏସି। କ୍ଲିୟର? ଏତେ ତ କଥା। ଓଡ଼ିଶାରେ କେନ୍ ପ୍ରକାର ଭେଜିଟେସନ, ଫରେଷ୍ଟ ଦେଖାଯାଏସି? ମ୍ୟାଙ୍ଗ୍ରୋଭ ଫରେଷ୍ଟ ତ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ, ମେନଲି ଯେନ୍ଟା ଆମେ ଭିତରକନିକା କହୁଛାଁ, ତାର ବାହାରେ ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ ବି ଦେଖାଯାଏସି। ଓକେ, ଓଡ଼ିଶାରେ ୱାଟରରେ ଯେନ୍ତା ଯଦି ଆମେ ଇଣ୍ଡିଆର ରାଙ୍କ ଦେଖୁଥିଲା, ୱାଟର ଖାଲି 11, ମାନେ ଇଣ୍ଡିଆର ଖାଲି 11% ୱାଟର ରିସୋର୍ସ ଓଡ଼ିଶାର ଅଛେ। କେତେ? 11%। ଆଉ ଓଡ଼ିଶାର ଆହୁରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପିଲେ ଦେଖମା, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ କମ ସମୟ ଭିତରେ ଦେଖମା ଆଉ ବୁଝମା ଜିନିଷଟାକେ। ଖାଲି ବୁଝୁ ନାଇଁ, ଗୋଟେ ଜିନିଷ ସେତେବେଲେ ମନେ ରହେବା ଯେତେବେଲେ ଶୁଣବ, ଯେତେବେଲେ ଲେଖବ, ଯେତେବେଲେ ସେ ଜିନିଷକେ ପଢବ ଆର୍ ଏନାଲାଇଜ କରବ, ଆର୍ ଜିନିଷଟା ପ୍ରକୃତରେ କାଣା ହଉଛେ ଫେର ଭାବବ, ଫେର ପଚରାବ, ଡିସ୍କସ କରବ, ଦେନ୍ କମ୍ପ୍ଲିଟ ପ୍ୟାକେଜ, ରାଇଟ? ଡାଏଟରେ ଯେନ୍ତା ବାଲାନ୍ସ ଡାଏଟ, ହେନ୍ତା ପାଠ ପଢାର ଏଇ ସବୁ ଜିନିଷ ହେଲା ପରେ ଯାଇ ମନେ ରହେବା। ତ ଓଡ଼ିଶାର ଆମେ ଚାର ଭାଗ ଦେଖଲା, ତାପରେ 10ଟା କାଣା ଏଗ୍ରୋ କ୍ଲାଇମେଟିକ ଜୋନ ଦେଖଲା। ଓଡ଼ିଶାରେ ଫେର ଆମେ ଏରିଆରେ ଦେଖିଥିଲା କେତେ ଫିଫ୍ଥ, ମାନେ ଏଇଟ୍ଥ ଲାର୍ଜେଷ୍ଟ, କିନ୍ତୁ ପପୁଲେସନ୍ସରେ ଓଡ଼ିଶା ଦେଖବ ବୋଲେ 11 ନମ୍ବର। ତା ମାନେ ଅଲଗା ଷ୍ଟେଟ ଅପେକ୍ଷା ଓଡ଼ିଶାରେ କମ ଲୋକ ରହୁଛନ୍। ଆଉ ତାର ମାନେ କାଁ ହେଲା ଯେ ତାର ପଛେ ରିଜନ୍ସ ଦେଖ, ଉପରେ ପ୍ଲେଟ୍ୟୁ ରିଜନ୍ସ ରହେଲା, ଆଉ ତଲେ କାଣା ରହେଲା ପିଲେ? ଓଡ଼ିଶାର ଫରେଷ୍ଟ ବହୁତ ଅଧିକା, ମାନେ ଏଜ କମ୍ପେୟାର ଟୁ ଆମର ପାଖେ ଇଣ୍ଡିଆର ମିନିମମ୍ 33% ଫରେଷ୍ଟ ରହିବାର କଥା ବୋଲିକି ଆମର ଲ କହୁଛେ, ଏନଭାୟରନମେଣ୍ଟ ବି କହୁଛେ। କିନ୍ତୁ ଆଜିର ଦିନରେ 24%ରୁ ବି କମ ଫରେଷ୍ଟ ଅଛେ। କିନ୍ତୁ ଓଡ଼ିଶାରେ 33%ରୁ ବି ଅଧିକା ଫରେଷ୍ଟ ଅଛେ। କେତେ? 33%ରୁ ବି ଅଧିକା ଫରେଷ୍ଟ ଓଡ଼ିଶାରେ ଅଛେ। ଓକେ, କ୍ଲିୟର? ତ ଓଡ଼ିଶାରେ ହେଥିର୍ ଲାଗି ଇଣ୍ଡିଆର ଥାର୍ଡ ହାଇଏଷ୍ଟ ଟ୍ରାଇବାଲ ପପୁଲେସନ।
ପହଲା ମଧ୍ୟପ୍ରଦେଶ, ତାପରେ ମହାରାଷ୍ଟ୍ର, ତାପରେ ଓଡ଼ିଶା। ଓକେ, ଆଉ ଓଡ଼ିଶାରେ ଯେତେ ବି ପଶୁ ପକ୍ଷୀ ଅଛନ୍, ଗଛ ଲତା ଅଛେ, ସେଟାକେ ସୁରକ୍ଷା ଦେବାର ଲାଗି କାଣା ଆମେ ନ୍ୟାସନାଲ ପାର୍କ ଅଛେ। ଇଣ୍ଡିଆରେ ନ୍ୟାସନାଲ ପାର୍କ ଏଟା ଲେଖବ ସମସ୍ତେ ଟିକେ ଧ୍ୟାନ ଦେଇକି। ଇଣ୍ଡିଆରେ ନ୍ୟାସନାଲ ପାର୍କ ଆଜିର ଦିନରେ 106ଟା ଅଛେ। କେତେଟା? 106ଟା। ଆଉ ଓଡ଼ିଶାରେ କେତେଟା? ଦୁଇଟା। କାଣା କାଣା? ଶିମିଲିପାଲ ଆଣ୍ଡ ଭିତରକନିକା। ଶିମିଲିପାଲ ଆଟ୍ ମୟୂରଭଞ୍ଜ, ବରେହିପାନି ୱାଟରଫଲ ଆଟ୍ ମୟୂରଭଞ୍ଜ। ଆଉ ଶିମିଲିପାଲ ବାବଦରେ ଦେଖ, ବହୁତ ଆଗକେ ଯିମା। ହେନ୍ତା ଦୁଇଟା ନ୍ୟାସନାଲ ପାର୍କ କାଣା କାଣା ବୁଝଲା। ତାପରେ ଦେଖମା, ଦେଖ, 1973 ମସିହାରେ ଟାଇଗର ରିଜର୍ଭ ବା ପ୍ରୋଜେକ୍ଟ ଟାଇଗର ଲଞ୍ଚ କରାଗଲା। କାଣା ଲଞ୍ଚ କରାଗଲା? Project tiger. କେବେ? 1973ରେ। ଆଉ ସେ ଟାଇମରେ ପ୍ରୋଜେକ୍ଟ ଟାଇଗର ଯେନ୍ ଲଞ୍ଚ କରାଗଲା 1973ରେ, ଓକେ। ଆଉ ଆଜିର ଦିନରେ ପ୍ରୋଜେକ୍ଟ ଟାଇଗର ହିସାବରେ 55ଟା କାଣା ଟାଇଗର ରିଜର୍ଭ ଅଛେ, ଆଉ ଓଡ଼ିଶାର ଦୁଇଟା। କାଣା କାଣା? ଶିମିଲିପାଲ ଗୁଟେ, ଦେଖ, ନ୍ୟାସନାଲ ପାର୍କ, ଶିମିଲିପାଲ ଗୁଟେ ନ୍ୟାସନାଲ ପାର୍କ ବି, ଗୁଟେ ଟାଇଗର ରିଜର୍ଭ ବି। କ୍ଲିୟର? ଇଣ୍ଡିଆରେ କେତେଟା ଅଛେ? 55ଟା ଟାଇଗର ରିଜର୍ଭ। ଆର୍ ଓଡ଼ିଶାରେ କେତେଟା ଅଛେ? ଦୁଇଟା। କାଣା କାଣା? ଶିମିଲିପାଲ ଆଉ ସାତକୋଶିଆ। ସାତକୋଶିଆ କେନେ ଅଛେ? ଅନୁଗୁଳ। ହେନ୍ତା ଟାଇଗର ରିଜର୍ଭ, ହେନ୍ତା ଏଲିଫେଣ୍ଟ ରିଜର୍ଭ ବି ଅଛେ। ଇଣ୍ଡିଆରେ ଅଛେ 33ଟା, ଓଡ଼ିଶାରେ ଅଛେ ତିନିଟା। ସେ ତିନିଟା କାଣା କାଣା ଲେଖବ, କହେବ। ମହାନଦୀ ଗୁଟେ ଏନ୍ତା, ଆଉ କାଣା ଦୁଇଟା କହେବ। ହେନ୍ତା ନ୍ୟାସନାଲ ପାର୍କ ଗଲା, tiger reserve, elephant reserve, wildlife sanctuary ଓଡ଼ିଶାରେ କେତେଟା ଅଛେ ପିଲେ? 19ଟା। ଇଣ୍ଡିଆରେ କେତେଟା ଅଛେ? ମାନେ 573 ବୋଧେ, ବଟ୍ ଓଡ଼ିଶାରେ କେତେ ଅଛେ? 19ଟା। ଆହୁରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଇଣ୍ଡିଆରେ 18ଟା ବାୟୋସ୍ଫିୟର ରିଜର୍ଭ ଅଛେ, ଆଉ ଓଡ଼ିଶାରେ ଗୁଟେ ନ ଅଛେ। ଇଣ୍ଡିଆରେ 18ଟା ଅଛେ ଆର୍ ଓଡ଼ିଶାରେ କେତେଟା? ଗୁଟେ ନ ଅଛେ। ସେ ଗୁଟେ ବାୟୋସ୍ଫିୟର ରିଜର୍ଭ କେନ୍ଟା? ସେଟା ହେଲା, what is that? Similipal. Clear? ଆଉ ଗୁଟେ ବାୟୋସ୍ଫିୟର ରିଜର୍ଭ ଡିକ୍ଲେୟାର କରାଯିବାର ଲାଗି ମହେନ୍ଦ୍ରଗିରିକେ ପଠା ହେଇଛେ, ବଟ୍ ଆଜି ତକ୍ ନାଇଁ ଏଇଟା ହେବାର ତାଲ। Clear? National park, tiger reserve, elephant reserve, wildlife sanctuary, biosphere reserve. ଆଉ ଗୁଟେ ଜିନିଷ ଆସବା କାଣା? Ramsar site. Ramsar site ଯେନ୍ଟା କି ୱେଟଲ୍ୟାଣ୍ଡ, ଆର୍ଦ୍ରଭୂମି, ଇଣ୍ଡିଆର ଅଛେ 82ଟା ଆର୍ ଓଡ଼ିଶାର ଅଛେ ଛଅଟା। ସେ ଛଅଟା କାଣା? ଇଣ୍ଡିଆର ପହଲା ରାମସର ସାଇଟ୍ ହେଲା ଚିଲିକା, ତ ଏକ। ଦୁଇ ହେଲା ଭିତରକନିକା, ଦୁଇ। କ୍ଲିୟର? ତାପରେ ମହାନ ଇଟା ଏକ ଦୁଇ ଗଲା, ହୀରାକୁଦ ତିନ, ତାମ୍ପରା ଲେକ୍ ଯେନ୍ଟା କି କେନ ଅଛେ ପିଲେ? ଗଞ୍ଜାମର, ଚାର। ହୀରାକୁଦ, ଆଉ ଥରେ ଚିଲିକା, ଭିତରକନିକା, ଦେନ୍ ଚିଲିକା, ଭିତରକନିକା, ଦେନ୍ ହୀରାକୁଦ, ଦେନ୍ ତାମ୍ପରା, ଦେନ୍ ଅଂଶୁପା, ପାଞ୍ଚଟା। ଆଉ ଗୋଟେ କାଣା କହବ? ତ ଛଅଟା ହେନ୍ତା ହିଁ ଅଛେ। ତ ଇଟା କାଣା ଆମର ଷ୍ଟେଟର ଭୂଗୋଳ ଆମେ ଦେଖଲା, ଆମର ରାଜ୍ୟ ପୂର୍ବ ଦିଗରେ ଅଛେ, ତାର ଚାରି ସାଇଡରେ ଚାରିଟା ଷ୍ଟେଟ ଅଛନ୍, ଆମର କୋଷ୍ଟାଲ ଲାଇନ ଅଛେ, ସମୁଦ୍ର ତଟ ଅଛେ, ଆଉ ସମୁଦ୍ର ତଟରେ ବହୁତ ପ୍ରୋବ୍ଲେମ ବି ଅଛେ, ଅପରଚୁନିଟିଜ ବି ଅଛେ। ପ୍ରୋବ୍ଲେମ କାଣା? ସାଇକ୍ଲୋନ, ଫ୍ଲଡ ହେବାଟା ଫ୍ରିକ୍ୱେଣ୍ଟଲି, ପର୍ଟିକୁଲାରଲି ହେସ୍ ସାତଟା ଡିଷ୍ଟ୍ରିକ୍ଟ ସଫର କରସନ୍। ଆଉ ଆମେ 1999ରେ ପିଲେ ସୁପର ସାଇକ୍ଲୋନ ହେଇଥିଲା, ଯେନେ କି 10,000ରୁ ଅଧିକା ଲୋକ ମରିଥିଲେ। ବଟ୍ ଆଜିର ଦିନରେ ଆମେ ସେଟା ଶିକ୍ଷା ନେଇକରି କାଣା 1999ରେ ହିଁ ଆମର ଷ୍ଟେଟରେ ବନାଗଲା କାଣା ଜାଣିଛ ପିଲେ? କାଣା ବନାଗଲା ଜାଣିଛ? ଓଡ଼ିଶା ଷ୍ଟେଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଯେନ୍ଟା କି ଡିସେମ୍ବର 1999ରେ ହିଁ ଏଷ୍ଟାବ୍ଲିଶ କରାଗଲା। ଆଉ ଇଠାନୁ ଶିଖି, ମାନେ ଇନୁ ଲେସନ ନେଇକରି ଆମର ଦେଶରେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି 2005ରେ ବନଲା। ହେନ୍ତା ଓଡ଼ିଶା ଷ୍ଟେଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିରେ ପହଲା କରି ଗୋଟେ ସ୍ପେଶାଲାଇଜ ଫୋର୍ସ ବନାଗଲା, ଯେନ୍ତା ପୋଲିସ ଫୋର୍ସ, ଯେନ୍ତା ବର୍ଡର ସିକ୍ୟୁରିଟି ଫୋର୍ସ ଅଛନ୍, ଯେନ୍ତା ମାନେ ଟେରୋରିଷ୍ଟକେ କଣ୍ଟ୍ରୋଲ କରବାର ଲାଗି ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଅଛନ୍, ହେନ୍ତା ଡିଜାଷ୍ଟରକେ ମ୍ୟାନେଜ କରବାର ଲାଗି ପହଲା କରି ବନାଗଲା ଓଡ୍ରାଫ। ପହଲା କରି କାଣା ବନାଗଲା?
ODRAF, Odisha Disaster Response Action Force। ଆର୍ ଆଜିର ଦିନରେ ତାର 20ଟା ୟୁନିଟ ଅଛେ। କେତେଟା ୟୁନିଟ ଅଛେ? 20ଟା ୟୁନିଟ ଅଛେ। 90,000ରୁ ବି ଅଧିକା ତାର ଫୋର୍ସ ଅଛନ୍। କ୍ଲିୟର ତ? ହେତିର୍ ଲାଗି ତ ଇନଫ୍ୟାକ୍ଟ ସାଇରନ ବି ଅଛେ। ଯଦି ସେଟା 1999ରେ କାଣା ହେଇଥିଲା, ସୁପର ସାଇକ୍ଲୋନ, 10,000 ଲୋକ ଇଥିର୍ ଲାଗି ମରିଥିଲେ, କାରଣ ଜିନିଷଟା ଆମେ ଜାନି ନାଇଁ ଥାଇ, କେନ୍ତାରେ କଣ୍ଟ୍ରୋଲ କରବାଟା ଆମର ପାଖେ କିଛି ନାଇଁ ଥାଇ। ବଟ୍ ଆଜିର ଦିନ ଟେକ୍ନୋଲୋଜି ଅଛେ, ଆମେ ହୁଏତ ଫୁଲି କଣ୍ଟ୍ରୋଲ ନାଇଁ କଲେ ବହୁତ ମାତ୍ରାରେ କଣ୍ଟ୍ରୋଲ କରିଦଉଛୁ। ସେ ଟାଇମରେ 10,000 ଲୋକ ମରିଥିଲେ, ବଟ୍ ଆଜିର ଦିନରେ ଯଦି ଯେନ୍ଟା ବି ହଉଛେ, ଜିରୋ କ୍ୟାଜୁଆଲିଟିଜ, ମାନେ ଗୁଟେ ବି ଲୋକ ନାଇଁ ମରବାର। And that is our achievement, and that is the reasons Odisha is known as the leader for the disaster management. Odisha ଆଜିର ଦିନରେ ଆଉ ସେ ବିମାରୁ ଷ୍ଟେଟ ନାଇଁ ନ, ଆଜିର ଦିନରେ ସେ ପୁଅର ଷ୍ଟେଟ ନାଇଁ ନ। ଓଡ଼ିଶା ଆଜିର ଦିନରେ leader in the disaster management. ଆଜିର ଦିନରେ ସବୁ ଫିଲ୍ଡ, ଲେଜିସ୍ଲେଟିଭ ଫିଲ୍ଡରେ ପ୍ରେସିଡେଣ୍ଟ ଇଣ୍ଡିଆର କିଏ? ଓଡ଼ିଶାର ହିଁ। ହେନ୍ତା ଏଜୁକେସନ ମିନିଷ୍ଟର କହ, ରେଲୱେ ମିନିଷ୍ଟର କେନର? ଓଡ଼ିଶାର ହିଁ। ଇ ସବୁକେ ଛାଡ଼ିଦେଲେ ଓଡ଼ିଶାରେ ଯେତେ ମାନେ ବହୁତ ଲୋକ ସେକ୍ରେଟାରୀ ଫ୍ରମ ଓଡ଼ିଶା। ଓଡ଼ିଶାର culture is well known in the entire world. ଓଡ଼ିଶାରେ ମାନେ ମାତ୍ର ଛଅଟା କ୍ଲାସିକାଲ ଲାଙ୍ଗୁଏଜ ଅଛି ଇଣ୍ଡିଆରେ, ଓଡ଼ିଶାର one of them. At present Odisha ଇକୋନୋମିରେ ଗୋଟେ ଗ୍ରୋଇଂ ଇକୋନୋମି, ଗୋଟେ developing economy are not a poor. Clear ନା? ତ ଆୱାର ଓଡ଼ିଶା, ଆମର ଓଡ଼ିଶା, ଆମର ରାଜ୍ୟ ଓଡ଼ିଶାର ଭୂଗୋଳ ସହିତ ଆମେ ଭୂଗୋଳ ନୋ ଡାଉଟ ବହୁତ ଇମ୍ପୋର୍ଟାଣ୍ଟ। ଇଥିର ଲାଗି କିଛି ବି ଡିସିଜନ୍ସ ନେବାକେ ହେଲେ ସେ ଦେଶର, ସେ ଜାଗାର ଭୂଗୋଳ ଜାନବାଟା ବହୁତ ଜରୁରୀ ଥିସି। ଆର୍ ତାର ପରେ ଭୂଗୋଳରୁ ହିଁ ଜଣଙ୍କର ଅର୍ଥନୀତି ବା ଜଣଙ୍କର କଲଚର ନିର୍ଦ୍ଧାରିତ ହେସି। ତ ଆମେ ନେକ୍ସଟ ଏପିସୋଡରେ ଦେଖମା ବା ନେକ୍ସଟ ପାର୍ଟରେ ଦେଖମା ଓଡ଼ିଶାର ପଲିଟି, ଇକୋନୋମି ଆଉ ହିଷ୍ଟ୍ରି ରେସ୍ପେକ୍ଟିଭଲି। ଓକେ, କେନ୍ତା ଲାଗଲା କମେଣ୍ଟ କରବ। Okay guys, clear? Thank you very much.